ଗାଡ଼ିରେ ବସି ପାରୁଛନ୍ତି ଆଗୁଆ।
ରଜ ଦୋଳି କଟା ମାଟା। ପାରା ପାରା ସାଙ୍ଗମାନେ, ମୁଁ ଯିବିନି ବୋଲି ଭିତରକୁ କହିଲି, ବନାତି ଆମର ରାଗିକି କାହା କୁଆଡ଼େ ଯାଇଛନ୍ତି ଆଉ
ସେ କୋଉଠି ଅଛନ୍ତି? ହଁ? ପୁଅ।
ଆମର ବିୟୁଟିଫୁଲ, ମୋର ବି ଆହୁରି ସୁନ୍ଦର। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ନୂଆ ସବସ୍କ୍ରାଇବର। ସେ ଆମକୁ ଖୋଜି ଖୋଜି ଚାଲି ଆସିଛନ୍ତି।
ଆସିଥିଲୁ ଖୁସିରେ ବୁଲିବା ପାଇଁକି, କିନ୍ତୁ ହଠାତ୍ ଦେଖନ୍ତୁ ଏମିତି ଅସୁବିଧା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ବ୍ଲଗକୁ ସ୍ୱାଗତ। ଆଉ ଆଜି ହେଉଛି ଶେଷ ରଜ, ଆଉ ଶେଷ ରଜରେ ଆଉ
ଇଞ୍ଜେକ୍ସନ ଖାଇବାକୁ।
ଆଁ?
ଇଞ୍ଜେକ୍ସନ ଖାଇବାକୁ।
ଆଜି ଶେଷ ରଜରେ ଯାଉଛନ୍ତି ବୁଲିବା ପାଇଁକି, କାହିଁକିନା ମନ ଦୁଃଖ ମୋର ଏଇଥିପାଇଁ କି ଯେହେତୁ ମୁଁ ଗୋଟେ ଅଟୋ ଡ୍ରାଇଭରଟିଏ ତ ହୁଁ।
ପଇସା ଆଣିଲ? ହେଇ ଦେଖନ୍ତୁ ସାଙ୍ଗମାନେ।
ଅଟୋ ଡ୍ରାଇଭରଟିଏ ଯେହେତୁ ମୁଁ ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ, ସେଇଥିପାଇଁ କି ଆବେ କାହିଁ ସେମିତି
ଏ ଅସଲ ଜିନିଷଟା ଦେଖାଯିବ, ସେଇଥିପାଇଁ କାଢ଼ିବାକୁ ଦଉନ।
କାହିଁ?
ଆମେ ଜାଣିଛୁ ଦେଖେ।
କୋଉଟା ଅଛି ଯେ ଅସଲ ଜିନିଷଟା ତ ଦେଖିବି। ଏତିକି ନାଜ ଯାଉଛି ବୋଲି ଗାଡ଼ିଆକୁ ଏତିକି ଟଙ୍କା ଧରିକି ମୁଁ ଯାଉଛି ବୁଲିବା ପାଇଁକି, କାହିଁକିନା ମୁଁ ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ। ଭଲ ମନ୍ଦ ଦିନରେ ହିଁ ଭଡ଼ା ଭଲ ମିଳେ। ତ ଆଜି ମୁଁ ଭଡ଼ା ବି ରଖିଥିଲି, କିନ୍ତୁ ଆଙ୍କ ପାଇଁକି ଆଉ ମୋ ଭଉଣୀମାନେ ସମସ୍ତେ ଯିବା ପାଇଁକି ବାହାରିଲେ। ତ କହିଲେ ଆଜି ଶେଷ ରଜ, ତ ଆମକୁ ନେଇକି ଚାଲ, ବୁଲେଇ ଆଣିବ। ତ ମୁଁ ବି ଘର ଲୋକଙ୍କ କଥା କାହା କଥା ମାନେ ଆଡ଼େଇ ପାରିଲିନି, ତ ବାହାରି ପଡ଼ିଛନ୍ତି ଆଉ ସେମାନେ ପୁରା ଆଗୁଆ ପଳେଇଛନ୍ତି। ଆଉ ଭିଡ଼ିଓଟି ବି ଆରମ୍ଭ ହେଉଛି। ଟାଇମ୍ କେତେଟା? ଦିନ 3ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଆଉ ଏବେଠାରୁ ଭିଡ଼ିଓଟି ଆରମ୍ଭ ହେଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ହେବ, କ'ଣ ହେବ, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବେ। ଆଉ ହଁ, ଯଦି ଟିକେ ମନକୁ ଛୁଉଁଥିବ ଭିଡ଼ିଓଟି, ତ ନିଶ୍ଚୟ ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ଆସନ୍ତୁ।
ମୁଣ୍ଡିଆ ମାରି।
ଆସ। ଆମେ ତ
ବାପା, ପଇସା ଦିଅ, ପଇସା। ପଇସା ଦିଅ।
ଯାହା କହିଲ।
ପଇସା ଦିଅ।
ହଁ, ପଇସା ପାଉଛନ୍ତି ଭଳିଆ ଖାଇଯାଉଛନ୍ତି ଆଉ ରାକ୍ଷସ ଆଉ।
ଦୋଳି ଲାଗିଛି ଆମର, ଦେଖନ୍ତୁ ଏଇ
ରଜ ଦୋଳି କଟା ମାଟା, ମୋ ଭାଇ ମୁଣ୍ଡରେ ସୁନା ସୁନା ମକୁଟ ଦିଶୁଥାଏ ଝଟ ଝଟ। ରଜ ପାନ ଦବ ଗଲା।
ହଁ।
ଲସି ଗୋଟେ ଗିଲାସ, ରଜ ପାନ ମିଠା।
ଆଉ ଆସ, ଦେଖୁଛି, ଆସ ଆସ ଆସ। ଚାଲନ୍ତୁ, ସମସ୍ତେ ରେଡ଼ି ହେଇ ପୁରା ବସିଛନ୍ତି ଗାଡ଼ିରେ, କେବଳ ଆମେ ରହିଗଲୁ।
ଆଲୋ ଏଇ, ତମେ ତ ସମସ୍ତେ କ'ଣ ପଶି ଯାଇଛ, ମୁଁ କୋଉଠି ବସିବି ଲୋ? ଆଉ ଦେଖ ତ, ଆମ ପୁଅ ପୁରା ବାହାରିକି ଚକାଚକ ହେଇଯାଇଛି। ତ ଚଷମା କଡ଼ଲେ ରେ।
ମୁଁ ନତରା ନତରା ନୁହଁ, ମାଣ୍ଡିଲି।
ଭାଙ୍ଗିଦେଲା। ଏବେ ଡ୍ରାଇଭର ବାବୁ ଚଢ଼ିଗଲେଣି, ଏବେ ଆମେ ଚାଲିଲୁ। ଆମେ କୁଆଡ଼େ ଯାଉଛେ? ହନୁଦର। ଆଉ କୁଆଡ଼େ? ଏଇ ଏଇ, ଆଡ଼ିକା ବସିବା, କୋଳକୁ ବାପା କୋଳରେ ବସିବ ଆଉ।
ସାଙ୍ଗମାନେ, ଏବେ ଆମର ଚନ୍ଦ୍ରଭାଗା ପାଖାପାଖି ହେଇଗଲାଣୁ। ଆଉ ଆମେ ପ୍ରଥମେ ସେପଟ ଆଡ଼ୁ ବୁଲି ଆସିବୁ, କାହିଁକିନା ଆମେ ପ୍ରଥମେ ଯିବୁ ରାମଚଣ୍ଡୀ। ଆଉ ରାମଚଣ୍ଡୀରୁ ଆସିଲା ପରେ ତାପରେ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ପରେ କୋଣାର୍କ ମନ୍ଦିର। ଆଉ ପୁଅ କେମିତି ଆଗରେ ବସିଛି ବାପା କୋଳରେ, କହିଲା ବାପା ମୁଁ ତମ କୋଳରେ ବସିବି।
ଏଇଠି ବା ହଉନ୍ଦର, ବା ହଉନ୍ଦର। ଦେଖନ୍ତୁ କେତେ ଫିଷ୍ଟ କରି ଖାଉଛନ୍ତି ସବୁ। ଶେଷ ରଜ ଆଜି ବୋଲି କେତେ କୁଆଡ଼େ ଫିଷ୍ଟ କରି, ଖାଲି ଚିକେନ ବାସ୍ନା ଆସୁଛି, କିନ୍ତୁ ଆମେ କରିପାରୁନୁ କି ଆମେ ଖାଇପାରୁନାହୁଁ।
ଆ ନା, ଆଜି ବୁଧବାର ହେଇଥିଲେ ଯାଇକିରି ତାଙ୍କ ଭିତରେ ବସି ଖାଇଛି। ଓ, ଆମେ ପହଞ୍ଚିଗଲୁ ଏବେ ସାଙ୍ଗମାନେ ରାମଚଣ୍ଡୀ ମାଙ୍କ ପାଖରେ। ସାଙ୍ଗମାନେ, ଟପ୍ ଫପ୍ ବିକ୍ରି ହେଉଛି। କ'ଣ ପାଇଁ କହିଲେ, ଏଠି ଜଙ୍ଗଲ ପାଖରେ ସବୁ ଲୋକ ରୋଷେଇ କରିବାକୁ ଆସନ୍ତି ପ୍ରାୟ, ସେଥିପାଇଁ ଟପ୍, କଡ଼େଇ, ଚାମଚ, ଚୁଲା ସବୁ ବିକ୍ରି ହେଉଛି। ଆଉ ଫିଷ୍ଟ କରି ଖାଇବେ, ମନ ଇଚ୍ଛା ଯିବେ। ଆମେ ତ କିଛି ପଇସା ଆଣିନୁ, ଖାଲି ଦେଖି ଦେଖି ଯିବୁ ଆଉ ଖାଲି ସାଙ୍ଗକୁ ମୁଣ୍ଡିଆ ମାରିକି। ପାରା ପାରା ପୁରା ଦେଖନ୍ତୁ କେତେ କ୍ୟୁଟ୍ ଲୁଗା ସାଙ୍ଗରେ ପିନ୍ଧିକି ଆଇଛି। ଆଉ ମୋ ସ୍ୱାମୀ ହେଇଛନ୍ତି ଏକ ନମ୍ବର। ଆଉ ଦେଖନ୍ତୁ, ପୁରା ସଜବାଜ ନିଜ ହାତରେ କରିଛି। କହିଲ ସାଙ୍ଗମାନେ, ମୁଁ ଯିବିନି ବୋଲି ଭିତରକୁ କହିଲି, ବନାତି ଆମର ରାଗିକି କାହା କୁଆଡ଼େ ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ଖୋଜିବା, ତାପରେ ଆସୁନ ଆସୁନ, ଯିବା ଯିବା ବା କହିଲେ ବା ଖୁଡ଼ି କହିଲେ ହଁ ଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ରାଗିଛନ୍ତି ପୁରା ହେଲା।
ରାଗିଛନ୍ତି ନା, ଘରୁ ତୁ କହିକି ଆସିବୁ ନା ଆଉ।
ଆଉ ମୁଁ ସେ ତ ଫୋନ୍ ଉଠେଇଲେନି କେହି ଆଉ।
ଘଣ୍ଟେ 2 ଘଣ୍ଟା ବସିକି ଆଇଲା ଅଟୋରେ, ଖାଲି ଜାଣିପାରିବନି ବାଟ କୁଆଡ଼େ।
ଦେଖ ଦେଖ।
ହଁ।
ଧର, ଏତେ ରାଗ ଦେଖନ୍ତୁ ସାଙ୍ଗମାନେ, ମୁଁ ଖୋଜି ଖୋଜି ସାଡ଼େ ପଳେଇ ଯାଇଥିଲି।
ସିଆଡ଼େ ପଳେଇଥିଲା। ଦେଖନ୍ତୁ, ମାନେ ମୁଁ ଗୋଟେ ପିଲା, ଆମେ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଆମର ଆଗକୁ ଖୁସି ଖବର ଅଛି। ତ ଖୁସି ଖବର ଯଦି ଆମେ ମନ୍ଦିରକୁ ନ ଯାଇପାରିବା, କିନ୍ତୁ ଆମେ ଘରୁ ସେଇଟା ନେଇକି ମାନେ ଜାଣିକି ଆସିବାର ଥିଲା ଘରୁ। କିନ୍ତୁ ମନ୍ଦିର ପାଖରେ ପହଞ୍ଚିକି କହୁଛି କି ମୁଁ ଯିବିନି ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ଯିବାକୁ ଭଲ ଲାଗୁନି। ଆଉ କ'ଣ ସବୁ ମାନେ କହୁଛି ମୁଁ ଘରକୁ ପଚାରେ ଫୋନ୍ କରିକି। ମାନେ ସେପଟେ ପୁଅ ଆମର ଆଗରେ ପଳେଇଲାଣି, ଆଉ ମୋ ଭଉଣୀ ସେପଟେ ପଳେଇଲାଣି, ଆଉ ଏପଟେ ଆସୁନୁ ଶୀଘ୍ର। ସେ କୁଆଡ଼େ ଗଲେ? ହଁ, ଭିତରକୁ ନା ସେପଟକୁ ଯାଇଛନ୍ତି? ଆଉ ସେମାନେ କୁଆଡ଼େ ପଳେଇଛନ୍ତି ବୁଲିବା ପାଇଁକି। ଚାଲନ୍ତୁ ଆମେ ଯିବା, ପ୍ରଥମେ ସବୁଆଡ଼େ ବୁଲାବୁଲି କରିବା। ଆଉ ଏ ପ୍ଲେସ୍ ଆପଣମାନେ ରାମଚଣ୍ଡୀ ଆସିଛନ୍ତି, ଆଉ ଯେଉଁମାନେ ବି ଆସିନାହାନ୍ତି ଏଠିକି ଆସନ୍ତୁ ଆଉ ବହୁତ ଭଲ ଉପଭୋଗ କରନ୍ତୁ। ଆଉ ଏ ରଜ ଶେଷ, ଆଜି ରଜ ଆଜି ଶେଷ ହେଉଛି। ଆଉ ଏ ଶେଷର
ସୁନ୍ଦର ଲାଗୁଛି ଗଛ ସବୁ।
ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଏଠିକି ସମସ୍ତେ ମାନେ କାପୁଲ ମାନେ ଆସୁଛନ୍ତି, ମାନେ ଯିଏ ନୂଆ ନୂଆ ଭଲ ପାଉଛନ୍ତି, କପୁଲ ମାନେ ଏଠିକି ଆସିବା ପାଇଁ ବହୁତ ଭଲ ପାଉଛନ୍ତି, କାହିଁକିନା ସେଇଟା ହେଉଛି ରଜରେ ସମସ୍ତଙ୍କୁ।
ମନ୍ଦିର ଆଗ ଯିବା କଥା, ଆମେ ଚାରିଆଡ଼େ ବୁଲିବା ନା କ'ଣ?
ସେମାନେ କୁଆଡ଼େ ଗଲେ? ଦେଖନ୍ତୁ ସେ କୋଉଠି ଅଛନ୍ତି।
ଆମେ ଭିତରକୁ ଯିବା, ଆସୁନା।
ସେଠି ବସିଛନ୍ତି। ପୁଅ କାହିଁ? ପୁଅ କାହିଁ? ହଁ।
କାଇଁ ପୁଅ ଆମର ପାଇଁ ଗୋଟେ ହେଲା।
ପୁଅ କାର୍ତ୍ତିକ ନେଇ ଯାଇଥିବ ବୁଲିବାକୁ।
ତାଙ୍କ ପାଖରେ ନାହିଁ। ଫୋନ କରିବି କେତେ?
ରହିଥା, ସେ କ'ଣ ପଳେଇଥିବ କୁଆଡ଼େ ନା। ଏଇ ଆଇଲେ, ଏପଟେ ଦେଖନ୍ତୁ।
ପାଣି ଶୁଖି ଯାଇଛି ହେଲା। ଆମେ ଗୋଟେ ଥର ଆଇଥିଲୁ, ଏଇ ଏରିଆରେ ପାଣି ଗୋଟେ କୋକୋଳି ମାଛ ଦେଖାଉଥିଲେ। ଶୁଖି ଯାଇଛି ବା।
ହଁ।
ସମୁଦ୍ର ଦେଖିବା।
ଚାଲ, ସିଆଡ଼ିକି ଚାଲ। ସେ ଦେଖିଲ ଗାଡ଼ିରେ ବୁଲୁ।
ଏବେ ବାପ ପୁଅ ଏକାଠି ହେଇଗଲେ ଚାଲିବେ। ମନ୍ଦିର ଯିବନି ପୁଅ? ଆଉ କ'ଣ ଆଡ଼େ ଆଗ ବୁଲିଲଣି? ଆଉ ସାଙ୍ଗମାନେ, ମୁଁ ଯେତେବେଳେ ଗୋଟେ ଥର ଆସିଥିଲି, ବନାତେ ଆସିନଥିଲେ, ଏର ସବୁ କୋକଲି ମାଛ ପୁରା ଉପରକୁ ଦେଖାଯାଉଥିଲା ପାଣି। କିନ୍ତୁ ନା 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 ନାଇଁ, ଡର ଲାଗୁଛି।
କାର ହ୍ୟାଣ୍ଡେଲ ଅଛି।
ଆଲୋ, ଏଠି ଚାଳ ଘର ବି ଅଛି ଲୋ ବନାତି। ଦେଖନ୍ତୁ କେଜାଇ ବୋଟ ସବୁ ଅଛି, ଯିଏ ଯେମିତି ଯାବା କଥା ଯାଉଛନ୍ତି। ବନାତି କହୁଛନ୍ତି ମୁଁ ଯିବି ନାହିଁ। ଏ ବନାତି କ'ଣ କୁଟା ଘର ହେଇଛି? ହଁ ବା, ଚାଳ ଘର।
ଆଉ କଣ ବସିବ ନା ପଳେଇ ହେଇନି?
ଏଠି ଚାଳ ଘର ବନାତି। ଆ ଭିତରେ କ'ଣ ଅଛି?
ସୁନ୍ଦର ଲାଗୁଛି ନା କ'ଣ ଅଛି?
ହେ, ଆ ଭିତରେ କିଏ ରହୁଛନ୍ତି ନା କ'ଣ?
ଏ ଡଙ୍ଗା ଫଙ୍ଗା ଯୋଉ ଜାଲି, ସେ ଲୋକମାନେ ରହୁଛନ୍ତି, ତାଙ୍କ ଜିନିଷ ପତ୍ର ରହୁଥିବ, ରହୁନଥିବେ ରାତିରେ ଯେ।
କାହିଁକିନା ସମୁଦ୍ର ତ ଢେଉ ବହୁତ ଆସିଲେ ଏରା ସବୁ ବୁଡ଼ିଯାଏ।
ଜିନିଷ ପତ୍ର ରହୁଛି।
ହଁ, ବଢିଆ ସୁନ୍ଦର ଘର ହେଇଛି ସାଙ୍ଗମାନେ। ଆମ ଚାଳ ଘର ଠାରୁ ୟାଙ୍କ ଚାଳ ଘର ବହୁତ ସୁନ୍ଦର। ପୁଅ ବସିବ ଆଉ?
ବସିବୁ? ଏଇ ଗାଡ଼ିରେ ବସିବୁ?
ଛାତି ମାଡ଼ ହେଇଗଲା, ଛାତି ମାଡ଼ ହେଇଯାଇଥିବ।
ଗଳି ପଇଲା ରେ। ରାମ ରାମ ରାମ।
ନାଇଁ ବା, ପଳେଇ ଆସିକି ଶୀଘ୍ର। ଇଆଡ଼େ ସାର୍ କହିଲେ ଆସିଲେ ନହେଲେ କଟିଯିବ, କିଛି କହିବନି।
ବ୍ୟୁଟିଫୁଲ, ମୋର ବି ଆହୁରି ସୁନ୍ଦର। ହାଇ ଆରେ ଚନ୍ଧେଇ ଗୁଣରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ନୂଆ ସବସ୍କ୍ରାଇବର। ସେ ଆମକୁ ଖୋଜି ଖୋଜି ଚାଲି ଆସିଛନ୍ତି।
ଚିହ୍ନ।
ହଁ, ଚାଲିବେନି ନା, ବଞ୍ଚିଛନ୍ତି, ଚାଲିବେନି ନା। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ଗେଣ୍ଡା ସବୁ ଚାଲୁଛନ୍ତି। ସୁମିନା ଦେଖି ପାଗଲା। ଏଇ କେମିତି ଚାଲୁଛନ୍ତି ନା ଦେଖ। ଆଉ ଚାଲୁଛନ୍ତି, ବଞ୍ଚିଲା ଗେଣ୍ଡା ପରା।
ଆରେ ହଁ ଯାଇ ଦେଖ।
ହଁ, ବଢ଼ିଆ ସେ ଚାଲୁଛନ୍ତି ଦେଖି। ଛାଡ଼ିକେ ନା।
ବୋଲୋ, ମତେ ଡର ଲାଗୁଛି।
ଆମେ ଯିବା ଭାରି ତା ଭିତରକୁ ଟିକେ। ଆଉ କାହିଁକି ରହିବା? ସମସ୍ତେ ଭିତରକୁ ଗଲେଣି, ଆମେ କାହିଁ ରହିବା?
ସେଇଠି ବସ, ବାଗେଇ ଅଛି ହେଲା ତମେ।
ଆଗୁ ଏଇ ଏପଟେ ଆସ, ଏଇଠିକି ଆସ, ଏଇଠିକି ଆସ, ଭାଇ ସେପଟେ ଉଠେଇବେ। ଆଗକୁ ଆସ।
ତମେ ଦିଟା ଟିକେ ପିଲା।
ଏଇଠି ଆମେ ସମସ୍ତେ ଫଟୋ ଉଠେଇବା। ହଉ, ଉଠଉଛି। ଆସିଥିଲୁ ଖୁସିରେ ବୁଲିବା ପାଇଁକି, କିନ୍ତୁ ହଠାତ୍ ଦେଖନ୍ତୁ ଏମିତି ଅସୁବିଧା ହେଲା, ଯେଉଁଟାକି ଅସୁବିଧା ତ ନୁହେଁ, କିନ୍ତୁ ସାର୍ କିସ୍ତି ଗୋଟେ କରିଥିଲୁ ତ ଯେଉଁ କିସ୍ତି ସାର୍ କହିଥିଲେ କି ଆମର ରଜ 3 ଦିନ ଛୁଟି ଅଛି, ତାପରେ ଆମେ ଡକେଇଲେ ଆପଣ ଆସିବେ, ଯେଉଁ ଦସ୍ତଖତ ମାରିକି ସିଗ୍ନେଚର୍ କରିଦେଇକି ପଳେଇବେ, ତାପରେ ଆପଣଙ୍କର କିସ୍ତି ହେଇଯିବ। ତ ଆଜି ହେଉଛି ଶେଷ ଦିନ ରଜ, କିନ୍ତୁ ସାର୍ ଆଜି ହିଁ ଫୋନ୍ ଏବେ କରିଛନ୍ତି। ତ କହିଲେ ଆପଣ ଶୀଘ୍ର ଆସନ୍ତୁ, ନହେଲେ ଆପଣଙ୍କ ନାଁ କଟିଯିବ।
ଟିକେ ବହଗଲାଟା ଏଇଟା। ତ ଲାଇଟ୍ କରିଦବ ଟିକେ। ହେଇ ତ ଲାଇଟ୍ କରିଦିଅ। ଲାଇଟ୍ ହଉନି ବୋଲି ସେ ଚିପୁ ଚାଲିଲାଣି। ଉଠା ଆସିଲା ଆଗ ପଟେ, ଏପଟେ ଏମିତି କରି ଫଟୋ ଉଠା। ଏଇ ଦେଖ, କାନ୍ଥକୁ ନା, କାନ୍ଥକୁ ଦେଖା। ଏଇ ଦେଖ, ଚିପି ଚିପି ଚିପି। ଆରେ ଚିପୁନା। ହଁ, ହେଲା ହେଲା, ବନ୍ଦ କରିଦେ, ବନ୍ଦ କରିଦେ।
ଚାଲ, ବହୁତ ଖୁସିରେ ମାନେ ବହୁତ ଆଶା ନେଇକି ଆସିଥିଲୁ ବୁଲିବାଲିକି ଯିବୁ ଭଲରେ, ଆଉ କିନ୍ତୁ ସେ ଆଶା ଆଶା ରହିଗଲା, କାହିଁକିନା ଆମେ ଗୋଟେ କିଛି ଦିନ ତଳେ ଗୋଟେ କିସ୍ତି କରିଥିଲୁ, ଆଉ ଯେଉଁ କିସ୍ତିକି ସାର୍ କହିଥିଲେ ରଜ 3 ଦିନ ପରେ ଆପଣ ଆସିବେ, ଦସ୍ତଖତ ମାରିଦେବେ, ତ ଆପଣଙ୍କର କିସ୍ତି ହେଇଯିବ। କିନ୍ତୁ ସେଇଟା ହେଇପାରୁନି, କାହିଁକିନା ସାର୍ଙ୍କର ଏବେ ଅର୍ଜେଣ୍ଟ ଫୋନ୍ ଆସିଲା। ତ ସାର୍ କହିଲେ ଆପଣ ଆଜି ହିଁ ଆସିଯାଆନ୍ତୁ, ନହେଲେ ଆପଣଙ୍କ ନାଁ କଟିଯିବ। ତ ଆମର ଦରକାର ବୋଲି ତ ଆମେ ନିଶ୍ଚୟ ଆସିଥିଲୁ ଏତେ ବାଟ ବୁଲିବା ପାଇଁ, କିନ୍ତୁ ବୁଲି ହେଲାନି। ହଉ ଖାଅ। ଏ ଆଇସ୍କ୍ରିମ୍ ତ ପଛପଟେ। ଏ ଲେମ୍ବୁ ପାଣି ଦେଇଦିଅ। ତୁ ଚୁସ୍କି ପିଇବୁ? ଚୁସ୍କି ଖାଇବୁ?
ସାବଧାନ। ଖାଇ ଦିଅନି, ମୁଁ ପିଇବିନି।
ପିଇବୁ? ଏଗୁଡ଼ା ପରା ବୁଲା ତ ଯାହା ହେଇଗଲା ହେଇଗଲା। ସାଙ୍ଗମାନେ, ଆମେ ଚାରି ଛକରେ ଆସି ପହଞ୍ଚିଗଲୁ। ରାମଚଣ୍ଡୀରୁ ଚାରି ଛକରେ ପହଞ୍ଚିବା ପାଇଁକି ଆମକୁ ଆସି ହେଇଗଲାଣି କେତେ ସମୟ ଦେଖନ୍ତୁ। ହଁ, ଆରେ ଏ ଭାଉଜମାନେ ସବୁ ଆସିଛନ୍ତି ଆଉ ରେଡ଼ି ରେଡ଼ି ରେଡ଼ି, ସବୁ ପଇସା ଆମକୁ ଦେଇଦେବ। ନୂଆ ବୋଉ ବସିଛନ୍ତି ଆମର, ନୂଆ ବୋଉଟି। ପୁଅକୁ ରଖିତା କୁନୁ, ପୁଅ ରଖିତା, ମୁଁ ତଳେ ଅଛି। ସେଇଠି ଦେଖନ୍ତୁ, ଏଇଠି କିସ୍ତି ସାର୍ ଏଇଠି କିସ୍ତି ଲେଖୁଛନ୍ତି। ସେଇଠି ବସିଲେ ସବୁ। ପୁଅ ଆମର ସେଇଠି ବୁଲିଲା। ମୋର ଏଠି କିଛି କାମ ନାହିଁ, ସ୍ତ୍ରୀ ଲୋକଙ୍କ ଭିତରେ କାମ କିଛି ନାହିଁ। ପୁଅ ଯା, ମୋ ପଛେ ପଛେ ଦୌଡ଼ିକି ପଳେଇ ଯାଉଛି। ଆଉ ସେଠି ମୋର କିଛି କାମ ନାହିଁ, ବାସ୍ ମୁଁ ତାଙ୍କୁ ଛାଡ଼ିଦେଲି। ମୁଁ ଯାଉଛି ତଳକୁ ଯିବି, ଗାଡ଼ିରେ ଟିକେ ବସିବି। ଆଉ ଆପଣମାନଙ୍କୁ ଆଉ କିଛି କହିବା ପୂର୍ବରୁ ଲେଟ୍ ହେଇଗଲାଣି, ବାସ୍ ସେତିକି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଜଣେଇ ଦିଅନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ।